ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତମେ ଆପଣଙ୍କୁ ସ୍ୱାଗତ କରୁଛି ଆମର ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ। ସୋ ଫ୍ରେଣ୍ଡସ୍, ଆପଣଙ୍କର ବହୁତ ସାରା ଡାଉଟ୍, ବହୁତ ସାରା କ୍ୱେଶ୍ଚନ୍ ଯେ ସାର୍, ଆମର ସେକେଣ୍ଡ ଫେଜ୍ର ଫାଷ୍ଟ ମେରିଟ୍ ଲିଷ୍ଟରେ ନାମ ଆସିନି, ମତଲବ ସିଲେକ୍ସନ୍ ଆସିନି, ତ ଆମେମାନେ କ'ଣ କରିବୁ? ଠିକ୍ ଅଛି, ଏଇଟା number one question. And number two ଯେ ସାର୍, ଆମର ସିଲେକ୍ସନ୍ଟି ଆସିଛି, ବଟ୍ ଆମର ମନପସନ୍ଦର କଲେଜରେ ସିଲେକ୍ସନ୍ଟି ଆସିନି ଆଣ୍ଡ ଯେଉଁ ଅନର୍ସରେ ଆମେ ଚାହୁଁଥିଲେ ସେ ଅନର୍ସରେ ସିଲେକ୍ସନ୍ଟି ଆସିନି, ତ ଆମେ ଏଇ କେସ୍ରେ କ'ଣ କରିବୁ? ଓକେ, ଆଣ୍ଡ ନମ୍ବର ଥ୍ରୀ, ଯେଉଁଟାକି ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ଆସିବ ଆଣ୍ଡ ସେକେଣ୍ଡ ମେରିଟ୍ ଲିଷ୍ଟରେ କେଉଁମାନେ ସିଲେକ୍ସନ୍ ହେବେ? ଓକେ, ତ ଏଇଟା ତିନିଟା କ୍ୱେଶ୍ଚନ୍ ଆନ୍ସର୍ ଦେବି ଆପଣମାନଙ୍କୁ। ତ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଏ ବିଷୟରେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଇନଫର୍ମେସନ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଦେରି କରି ଭିଡ଼ିଓଟିକୁ start. So friends, number one question, ଯେଉଁଟାକି ଆପଣଙ୍କର ଟୋଟାଲି ସିଲେକ୍ସନ୍ ଆସିନି, ତ ଏଇ କେସ୍ରେ କ'ଣ କରିବେ? ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେଉଁଟାକି ଆପଣଙ୍କର ସେକେଣ୍ଡ ଫେଜ୍ର ଦୁଇଟା ସିଲେକ୍ସନ୍ ଅଛି, ଯେଉଁଟାକି ଫାଷ୍ଟ ମେରିଟ୍ ଲିଷ୍ଟ ଏବଂ ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ। ଯଦି ଆପଣଙ୍କର ଫାଷ୍ଟ ମେରିଟ୍ ଲିଷ୍ଟରେ ନାମଟି ଆସିନାହିଁ, ତ ନିଶ୍ଚିତ ଭାବରେ ଆପଣଙ୍କର ମାର୍କ କମ୍ ଥିବ କିମ୍ବା ଆପଣ ଯେଉଁ କଲେଜରେ ପକାଇଥିଲେ ସେଠି ସିଟ୍ ଟିକେ କମ୍ ଥିବ କିମ୍ବା ସେ କଲେଜରେ ଟିକେ କଟ୍ ଅଫ୍ ମାର୍କ ଆପଣଙ୍କ କଟ୍ ଅଫ୍ ମାର୍କଠାରୁ ଅଧିକା ଥିବ, ସେଥିପାଇଁ ଆପଣଙ୍କର ସିଲେକ୍ସନ୍ଟି ଆସିନି। ତ ଆପଣମାନେ ୱାରିଡ୍ ହୁଅନ୍ତୁ ନାହିଁ, ଆପଣଙ୍କ ପାଇଁ ଆଉ ଗୋଟେ ସିଲେକ୍ସନ୍ ରହିଛି, ଯେଉଁଟାକି ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ। ଓକେ, ତ ଏହାର ସେକେଣ୍ଡ ମେରିଟ୍ ଲିଷ୍ଟ ଯେତେବେଳେ ବାହାରିବ, ସେତେବେଳେ ଆପଣ ଆଉ ଥରେ ଚେକ୍ କରିପାରିବେ। ତ ହୋପ୍ କି ନିଶ୍ଚିତ ଭାବରେ ଆପଣଙ୍କର ସିଲେକ୍ସନ୍ଟି ଆସିଥିବ ସେତେବେଳକୁ। ତ ୟାର ସେତେବେଳେ ଯାଇ ୱେଟ୍ କରନ୍ତୁ, ଯେଉଁଟାକି ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ଯାଏଁ। ଓକେ, ତ ଯେଉଁମାନେ ଫାଷ୍ଟ ମେରିଟ୍ ଲିଷ୍ଟ ସିଲେକ୍ସନ୍ ହେଇନାହାନ୍ତି, ତ ମାନେ ୱାରିଡ୍ ହୁଅନ୍ତୁ ନାହିଁ, ଆପଣ ସେକେଣ୍ଡ ମେରିଟ୍ ଲିଷ୍ଟ ଯାଏଁ ଟିକେ ୱେଟ୍ କରନ୍ତୁ। ଓକେ, ତାପରେ ବହୁତ ପିଲାର କ୍ୱେଶ୍ଚନ୍ ଥିବ, ସାର୍, ଯଦି ସେକେଣ୍ଡ ମେରିଟ୍ ଲିଷ୍ଟରେ ଆମର ନାଁ ନ ଆସିଲା ତ କ'ଣ କରିବା? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆସିବାର ଚାନ୍ସ ରହୁଛି, because ସେଥିପାଇଁ ତ ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ଅଛି ନା। ତ ଯେଉଁମାନଙ୍କର ଫାର୍ଷ୍ଟରେ ଆସିନଥିବ, ସେମାନଙ୍କର ସେକେଣ୍ଡରେ ଆସିବ। ତାପରେ ଯଦି ସେକେଣ୍ଡରେ ନ ଆସିଲା, ତ ସେକେଣ୍ଡରେ ନ ଆସିଲେ ଆପଣଙ୍କର ୱେଟିଂ ଲିଷ୍ଟରେ ନିଶ୍ଚିତ ଭାବରେ ନାମ ରହିଥିବ। ଓକେ, ଯଦି ଆପଣଙ୍କର କଟଅଫ୍ ପାଖାପାଖି ଆପ୍ରକ୍ସ ମାର୍କ ଥିବ, ତ ନିଶ୍ଚିତ ଭାବରେ ଆପଣଙ୍କର ୱେଟିଂ ଲିଷ୍ଟରେ ବି ଥିବ। ତ ୱେଟିଂ ଲିଷ୍ଟର ବିଷୟରେ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ବତେଇବି, ଯେଉଁଟାକି ପ୍ରପର୍ ୱେଟିଂ ଲିଷ୍ଟ କିପରି ଭାବରେ କେଉଁମାନଙ୍କର ୱେଟିଂ ଲିଷ୍ଟରେ ଥିବ, ସେମାନେ କିପରି ଆଡ଼ମିସନ୍ କରିବେ, ଫୁଲ୍ ପ୍ରୋସିଜର୍ ହିସାବରେ ବତେଇବି। ଠିକ୍ ଅଛି, ତ ୟାର ନମ୍ବର ୱାନ୍ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ କ୍ଲିୟର ହେଇଯାଇଥିବ। ଓକେ, ଦେନ୍ ନମ୍ବର ଟୁ, ଯେଉଁଟାକି ବହୁତ ପିଲାର ପ୍ରୋବ୍ଲେମ୍ ଏଇଟା ଯେ ସାର୍, ଆମେ କଲେଜରେ ଆପ୍ଲାଏ କରିଥିଲେ, ମତଲବ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିଥିଲେ, ତାପରେ ଆମର ସିଲେକ୍ସନ୍ ତ ଆସିଛି, ବଟ୍ ଯେଉଁ କଲେଜରେ ଚାହୁଁଥିଲେ ସେ କଲେଜରେ ଆସିନି କିମ୍ବା ଯେଉଁ ଅନର୍ସରେ ଚାହୁଁଥିଲେ ପଢ଼ିବା ପାଇଁ ସେ ଅନର୍ସରେ ଆସିନି, ତ କେମିତି ଆମେ ସେ ଅନର୍ସରେ ପଢ଼ିପାରିବା ଆଣ୍ଡ ସେଇ କଲେଜରେ ଆମେ କିପରି ଭାବରେ ପଢ଼ିପାରିବା? ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ସେମିତି କିଛି କରିହେବନି ବର୍ତ୍ତମାନ ସୁଦ୍ଧା। ଆପଣମାନେ ସମସ୍ତେ ଜାଣିଛନ୍ତି, ଯଦି ଆପଣଙ୍କର ସିଲେକ୍ସନ୍ଟି ଆସିଛି ତ ଆପଣଙ୍କୁ ଆଡ଼ମିସନ୍ କରିବା ପାଇଁ ବାଉଣ୍ଡ। ଯଦି ଆପଣ ଫାଷ୍ଟ ଫେଜ୍ରେ ଆପ୍ଲାଏ କରିଥିଲେ ତ ବହୁତ ବଢ଼ିଆ କଥା। ତ ଫାଷ୍ଟ ଫେଜ୍ରେ ଯେତେବେଳେ ଆପ୍ଲାଏ କରିଥିଲେ, ଆପଣ ଯେଉଁ କଲେଜରେ ଆଡ଼ମିସନ୍ ହେଇଥିଲେ ସେ କଲେଜରେ ଆପଣଙ୍କର ମନପସନ୍ଦର ସିଟ୍ଟି ମିଳିନଥିଲା, ମତଲବ ମନପସନ୍ଦର ଅନର୍ସ ମିଳିନଥିଲା, ସେଥିପାଇଁ ଆପଣ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିଥିଲେ ନା। ବଟ୍ ସେକେଣ୍ଡ ଫେଜ୍ରେ ଯଦି ଆପଣଙ୍କ ସହିତ ସେମିତି ହେଲା, ତ ଆପଣମାନେ କ'ଣ କରିବେ? ତ ଏର ଆପଣଙ୍କ ପାଖରେ ଆଉ ୱେ ଗୋଟେ ହିଁ ଅଛି, ଯେଉଁଟାକି ଆପଣ ଥାର୍ଡ଼ ଫେଜ୍ରେ ଆପ୍ଲାଏ କରିବେ। ଥାର୍ଡ଼ ଫେଜ୍ ଛଡ଼ା ଆପଣ ଏବେ ବର୍ତ୍ତମାନ ସୁଦ୍ଧା କିଛି କରିପାରିବେ ନାହିଁ। ଯଦି ଆପଣ ଚାହୁଁନାହାନ୍ତି ପଢ଼ିବା ପାଇଁ, ତ ଆଡ଼ମିସନ୍ କରନ୍ତୁ ନାହିଁ, ଥାର୍ଡ଼ ଫେଜ୍କୁ ୱେଟ୍ କରନ୍ତୁ। ଆଉ ଯଦି ଆପଣ ଭାବୁଛନ୍ତି ଥାର୍ଡ଼ ଫେଜ୍ ଆସିବା ପାଇଁ ଲେଟ୍ ହେବ, ତ ଆଡ଼ମିସନ୍ କରି ପକାନ୍ତୁ। ଯେଉଁଟାକି ଫାଷ୍ଟ ଫେଜ୍ରେ ଯେଉଁଠି ଆଡ଼ମିସନ୍ ହେଇଥିଲେ ଆପଣ, ଯଦି ସେଇ ଅନର୍ସଟା ଆପଣଙ୍କୁ ଭଲ ଲାଗୁଛି ତ ସେଥିରେ ପଢ଼ନ୍ତୁ, କିମ୍ବା ଆପଣ ଯଦି ସେକେଣ୍ଡ ଫେଜ୍ରେ ଯେଉଁଟା ଆସିଛି, ତ ଦୁଇଟା ମଧ୍ୟରୁ ଆପଣଙ୍କୁ ଯେଉଁଟା ଭଲ ଲାଗୁଥିବ ସେଥିରେ ଆଡ଼ମିସନ୍ କରନ୍ତୁ ଏବଂ ସେଥିରେ ପଢ଼ନ୍ତୁ। ଆଉ ଯଦି ଆପଣ ୱେଟ୍ କରିବା ପାଇଁ ଚାହୁଁଛନ୍ତି ଥାର୍ଡ଼ ଫେଜ୍କୁ, ତ ୱେଟ୍ କରିପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଓକେ, ତ ସେମିତି ଆପଣ ଅନର୍ସ କିମ୍ବା କଲେଜ ସେମିତି ଭାବରେ ଚେଞ୍ଜ କରିପାରିବେ। ଠିକ୍ ଅଛି। ଆଣ୍ଡ ଆଉ ବହୁତ ପିଲା କମେଣ୍ଟ କରିଥିଲେ, ସାର୍, ଆମର ଫାଷ୍ଟ ମେରିଟ୍ ଲିଷ୍ଟରେ ସିଲେକ୍ସନ୍ ଆସିଛି, ଯଦି ଆମେ ଫାଷ୍ଟ ମେରିଟ୍ ଲିଷ୍ଟରେ ଆମର ଆଡ଼ମିସନ୍ଟି କରିବା ନାହିଁ, ତ କ'ଣ ଆମର ସେକେଣ୍ଡ ମେରିଟ୍ ଲିଷ୍ଟରେ ନାମଟି ଆସିବାର ଚାନ୍ସ ରହିବ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଚାନ୍ସ ଟୋଟାଲି ରହିବନି, because second ଫେଜ୍ର ଆପଣଙ୍କର ଗୋଟେ ହିଁ ସିଲେକ୍ସନ୍ ଆସିବ, ଆଇଦର ଫାଷ୍ଟରେ ଆସିବ ନହେଲେ ସେକେଣ୍ଡରେ ଆସିବ। ତ ଯଦି ଆପଣଙ୍କର ଫାଷ୍ଟରେ ଆସିଛି, ସେକେଣ୍ଡରେ ଆସିବାର ଚାନ୍ସ ରହିବନି। ଯଦି ଆପଣଙ୍କର ଫାଷ୍ଟରେ ଆସିନି, ସେକେଣ୍ଡରେ ଆସିବାର ଚାନ୍ସଟି ରହିବ। ଓକେ, ତ ନିଶ୍ଚିତ ଭାବରେ ସେକେଣ୍ଡ ନମ୍ବର ପଏଣ୍ଟ କ୍ଲିୟର ହେଇଯାଇଥିବ। ତାପରେ ଆସିଲା ତିନି ନମ୍ବର ପଏଣ୍ଟ, ଯେ ଆପଣଙ୍କର ଯେଉଁ ରହିଛି ସେକେଣ୍ଡ ଫେଜ୍ର ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ଆସିବ ଆଣ୍ଡ ଏଥିରେ କେଉଁମାନେ ସିଲେକ୍ସନ୍ ହେବେ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ସେକେଣ୍ଡ ଫେଜ୍ର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ ଡିସେମ୍ବର 10 ତାରିଖ ଦିନ ଆସିବ। ତ ଏହାର ଟାଇମ୍ ତ କହିବନି, ଆପଣମାନେ ଜାଣିଛନ୍ତି ସାମ୍ସ ପ୍ରୋବ୍ଲେମ୍ କରୁଛି ନା, 1:30 ବେଳେ କହିଥିଲା, ବଟ୍ 6ଟା ବେଳେ ପବ୍ଲିଶ କରୁଛି। ତ ମେ ବି 10 ତାରିଖ ବି ସେମିତି ହିଁ ପ୍ରୋବ୍ଲେମ୍ ହେଇପାରେ, ବଟ୍ ଏକ୍ସେପ୍ଟେଡ଼ ଧରିବା ଆମେ 5ଟା। ଓକେ, ତ 10 ତାରିଖ ଦିନ 5ଟା ପରେ ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଓକେ, ତ ଏଥିରେ କାହାର କାହାର ନାମ ଆସିବ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁମାନେ ଫାଷ୍ଟ ମେରିଟ୍ ଲିଷ୍ଟରେ ସିଲେକ୍ସନ୍ ହେଇନଥିଲେ ତାଙ୍କର ପ୍ରୋବାବ୍ଲି ବେଶୀ ଚାନ୍ସ ରହିବ ଆସିବା ପାଇଁ, ଆଣ୍ଡ ଆଉ ଯେଉଁମାନେ ସିଲେକ୍ସନ୍ ହେଇନଥିବେ ତାଙ୍କରି ବେଶୀ ରହିବା ଚାନ୍ସ, ଆଣ୍ଡ ଯେଉଁମାନେ ସିଲେକ୍ସନ୍ ହେଇଥିବ ତାଙ୍କର ତ ଆସିବାର ଚାନ୍ସ ହିଁ ରହୁନି। ଆଣ୍ଡ ଯେଉଁମାନେ ବି ସେକେଣ୍ଡ ମେରିଟ୍ ଲିଷ୍ଟ ସିଲେକ୍ସନ୍ ହେଇନଥିବେ, ତାଙ୍କର କିଛି ପିଲାର ୱେଟିଂ ଲିଷ୍ଟରେ ଥିବ। ତ ୱେଟିଂ ଲିଷ୍ଟ ବିଷୟରେ ମୁଁ କହିଛି ଆପଣଙ୍କୁ, ଆଉ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିବି ନେକ୍ସଟ ଭିଡ଼ିଓ କିମ୍ବା ପରେ। ଓକେ, ଯେତେବେଳେ ଆପଣଙ୍କୁ ୱେଟିଂ ଲିଷ୍ଟ ମତଲବ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ ତାପରେ। ଠିକ୍ ଅଛି।
ତ ୟାର ତିନିଟା ପ୍ରୋସିଜର୍ କହିଲେ ନିଶ୍ଚିତ ଭାବରେ ଆପଣଙ୍କୁ ବୁଝା ପଡ଼ିଯାଇଥିବ, ଯେଉଁଟାକି ଆପଣଙ୍କର ନମ୍ବର 1, ଯେଉଁଟାକି ଟୋଟାଲି ସିଲେକ୍ସନ୍ ହେଇନଥିଲେ ସେମାନେ କ'ଣ କରିବେ, ଆଣ୍ଡ ନମ୍ବର 2, ଯେଉଁଟାକି ଯେଉଁମାନେ ସିଲେକ୍ସନ୍ ଆସିଛି ବଟ୍ ମନପସନ୍ଦର କଲେଜରେ ଆସିନି ସେମାନେ କ'ଣ କରିବେ, ତାଙ୍କ ପାଇଁ କ'ଣ କ'ଣ ପ୍ରୋସିଜର୍ ରହିଛି, ଆଣ୍ଡ ନମ୍ବର 3, ଯେଉଁଟାକି ସେକେଣ୍ଡ ମେରିଟ୍ ଲିଷ୍ଟରେ କେଉଁମାନେ ସିଲେକ୍ସନ୍ ହେବେ ଆଣ୍ଡ କେଉଁମାନେ ମତଲବ ଡେଟ୍ କେବେ ଅଛି ଆଉ କେତେବେଳେ ଆପଣଙ୍କର ପବ୍ଲିଶ ହେବ, ଠିକ୍ ଅଛି। ସାର୍, ଏଇଟା ହିଁ ଥିଲା ଆଜିକାର ଭିଡ଼ିଓ। ଆଶା କରୁଛି ନିଶ୍ଚୟ ଭାବରେ ଆପଣଙ୍କ ସମସ୍ତଙ୍କ ଡାଉଟ୍ କ୍ଲିୟର ହେଇଥିବ। ଆଉ ଯଦି ବି କିଛି ଡାଉଟ୍ ରହିଛି, ଆପଣ ସିଧାସଳଖ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ କିମ୍ବା ଆପଣ କମେଣ୍ଟରେ ମଧ୍ୟ ପଚାରିପାରିବେ, ଠିକ୍ ଅଛି। ସୋ ୟାର, ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ଲିଙ୍କକୁ ପ୍ରେସ୍ କରିଦେବେ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ହିଁ ଇନଫର୍ମେସନାଲ୍ ଏଜୁକେସନାଲ୍ ଭିଡ଼ିଓ ମିଳେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ହେବା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।